ନମସ୍କାର ସାଙ୍ଗମାନେ। ଆଉ ଆଜି କିଛି ଭିଡ଼ିଓ ଟପିକ୍ ନାହିଁ, ଆସିଛି। ଜାଣିନି ଭିଡ଼ିଓ ତାଙ୍କ ନାଁରେ କରୁଛି ବୋଲି ଭୁଲ କରୁଛି କି ଠିକ୍ କରୁଛି, କିନ୍ତୁ ଭୁଲ କ'ଣ ପାଇଁ କରିବି? ଯଦି ଯେଉଁଟା ଇଚ୍ଛା ହେଲା ଗୋଟେ କହିବାକୁ, ଯଦି ଆପଣମାନଙ୍କ ସାଙ୍ଗରେ ସେୟାର କଲି, ତ ସେଇଥିରେ ଭୁଲ ତ କିଛି ହେବନି ନା। ତ କାଲି ମୁଁ ରାତି 2ଟା 3ଟା ହେବନି ତ ପ୍ରାୟ 1:30 ପର୍ଯ୍ୟନ୍ତ ମୁଁ କିଛି ଦିନ ହେଲା ମୁଁ ସେଇ ୟୁଟ୍ୟୁବର୍ ଜଣଙ୍କର ଭିଡ଼ିଓ ଗୋଟେ ଦେଖୁଥିଲି। ମାନେ ଆଗରୁ ମୁଁ ଏତେ, ମାନେ ସତ କହୁଛି, ୟୁଟ୍ୟୁବର୍ ଯେଉଁ ଓଡ଼ିଆରେ ଯେଉଁ ୟୁଟ୍ୟୁବ୍ କରନ୍ତି, ମୁଁ ତାଙ୍କ ଭିଡ଼ିଓ ଏତେ ଦେଖେନି। ଆଉ ଯେବେଠୁ ମୁଁ ନିଜେ ଓଡ଼ିଆ ଚ୍ୟାନେଲ୍ ଖୋଲିଲିଣି, ତ ସେବେଠୁ ମୁଁ ଦେଖୁଛି ମାନେ କେମିତି କ'ଣ ସବୁ କରୁଛନ୍ତି। ବହୁତ ବଢ଼ିଆ କରୁଛନ୍ତି। ଯିଏ ଆମର ଅଛନ୍ତି ଯେଉଁ ରୂପା ପିଣ୍ଟୁ ଆଉ କ'ଣ ତାଙ୍କ ଚ୍ୟାନେଲ୍ ନାଁ ଗୋଟେ, ସେମାନେ ତ ବହୁତ ମାନେ ବହୁତ ସୋବର ପର୍ସନ୍, ଦୁଇ ଜଣ ବହୁତ ବଢ଼ିଆ କରନ୍ତି। ଆଉ ମାନେ ଯାହାକୁ କହନ୍ତି ପ୍ରପର୍ ଭଦ୍ର ପରିବେଶ ଗୋଟେ, ତାଙ୍କ ପରିବେଶକୁ ଦେଖିଲେ ଶାନ୍ତି ଶାନ୍ତି ଲାଗେ। ଆଉ ଆମର ଜଣେ ଭଉଣୀ ଅଛନ୍ତି, ସରି, ଲିଜା ମହାପାତ୍ର। ଲିଜା ମହାପାତ୍ର, ସେ ଯେଉଁ ଭଉଣୀ ଜଣକ, ମୁଁ ଦେଖିଲି ତାଙ୍କ ନାଁରେ ମାନେ ବହୁତ ସାରା ଝିଅ ମାନେ ଭିଡ଼ିଓ କରିଛନ୍ତି, ଭଲ ହଉ ଖରାପ ହଉ, ବହୁତ ମାନେ ଭିଡ଼ିଓ କରିଛନ୍ତି। ତ ଆଉ ମୁଁ କହିଲି, ଇଏ କିଏ? ମାନେ କ'ଣ ପାଇଁ ୟାଙ୍କୁ ଏତେ ଖରାପ କହୁଛନ୍ତି? କ'ଣ ପାଇଁ ଇଏ ମାନେ ତାଙ୍କ ନାଁରେ ଏଇଟା ଗୋଟେ ଲେଖିଦେଉଛି, ଖରାପ କହୁଛି, ସେଇଟା ଲେଖିଦେଉଛି, ଖରାପ କହୁଛି, ତ କ'ଣ ପାଇଁ? ତାପରେ ମୁଁ ପ୍ରପର୍ ସେ ଯେଉଁ ଲିଜା ମହାପାତ୍ର ଯିଏ, ସେ ଭଉଣୀ ଜଣଙ୍କ ଭିଡ଼ିଓ ଖୋଲିକି ଦେଖିଲି। ମୁଁ କହିଲି ଦେଖେ, ମୋତେ ଇଚ୍ଛା ହେଲା, ସତରେ ସାଙ୍ଗମାନେ, ମୋତେ ଇଚ୍ଛା ହେଲା ସେ କିଏ ଜାଣିବାକୁ ତାଙ୍କ ବିଷୟରେ ଟିକେ। ମାନେ ଏମାନେ ଯେଉଁ ଏତେ ତାଙ୍କ ନାଁରେ ଭିଡ଼ିଓ କରୁଛନ୍ତି, ଇଏ ସିଏ ଏମିତି, ସିଏ ସେମିତି କଲେ, ସିଏ ସେମିତି କଲେ, ତାଙ୍କର ଆକ୍ଚୁଆଲି ଲିଜା ମହାପାତ୍ର ଯିଏ ତାଙ୍କର, ମାନେ ମୁଁ ଭାବିଲି ସେମାନେ ବୋଧେ ଚାଇଲ୍ଡହୁଡ଼ ସାଙ୍ଗ ହେଇଥିବେ, କ'ଣ ହେଇଥିବ, ଡିଷ୍ଟାନ୍ସ ନିଜ ନିଜ ଭିତରେ ହେଇଥିବ, ବଟ୍ ସେମିତି କିଛି ନାହିଁ। ଯେଉଁ ଆଉ ଜଣେ ଯିଏ ସବିତା, କ'ଣ ମୁଁ ଭୁଲିଗଲି, ସଂଗୀତା, ସରି, ସଂଗୀତା ଯିଏ, ତାଙ୍କର ସେ ବହୁତ ସାରା ତାଙ୍କ ଦୁଇ ଜଣଙ୍କର ଭିଡ଼ିଓ ଅଛି, ବହୁତ କ୍ଲୋଜ୍ ଭିଡ଼ିଓ ଅଛି। ତ ମୁଁ ତାଙ୍କ ଭିଡ଼ିଓ ବି ଦେଖିଲି। ମାନେ ଏମିତିକି ସେ ସବିତା ଯିଏ, ଆଙ୍କ ନାଁରେ ଭିଡ଼ିଓ ମାନେ ନେଗେଟିଭ୍ ଭିଡ଼ିଓ କରିଛନ୍ତି, କମେଣ୍ଟ ଦେଇଛନ୍ତି। ମୁଁ କହିଲି, ଆଚ୍ଛା, ଇଏ କିଏ, କ'ଣ? ମାନେ ଗୋଟେ ଭିଡ଼ିଓ ଦେଖିଲି, ସେ ଦୁଇ ଜଣ ସାଙ୍ଗ ହେଇକି ବହୁତ ମାନେ ଯେମିତି ଫ୍ୟାମିଲି ଫ୍ରେଣ୍ଡ କ୍ଲୋଜ୍ ହେଇକି ରହୁଛନ୍ତି। ଆଉ ଗୋଟେ ଭିଡ଼ିଓ ଦେଖିଲି, ସେ ତାଙ୍କ ନାଁରେ କହୁଛନ୍ତି, ମାନେ କ'ଣ? ମୋତେ ସତରେ ସାଙ୍ଗମାନେ ଇଣ୍ଟରେଷ୍ଟ ହେଲା ମାନେ ଜାଣିବାକୁ। ସତରେ ମୁଁ ନିଜେ ବି ଗୋଟେ ବଡ଼ ହୁଏ ଛୋଟ ହୁଏ, ନିଜେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛି। ଆଉ ଯେବେଠୁ ମୁଁ ଓଡ଼ିଆ ଚ୍ୟାନେଲ୍ ଷ୍ଟାର୍ଟ କରିଛି ନା, ସେବେଠୁ ମୁଁ ଓଡ଼ିଆ ୟୁଟ୍ୟୁବର୍ମାନଙ୍କୁ ଦେଖିବା ଷ୍ଟାର୍ଟ କରିଛି। କ'ଣ କାହାଠୁ କିଛି ଶିଖିବି, କାହାଠୁ କ'ଣ କରିବି, କିଏ କେମିତି କ'ଣ ୱେରେ କରୁଛି ମୁଁ ଦେଖୁଛି। ତ ଯେବେ ଦେଖିଲି ଯେ ଇଏ ତାଙ୍କର କିଛି ଭିଡ଼ିଓରେ ତାଙ୍କ ସାଙ୍ଗ ହେଉଛନ୍ତି, କିଛି ଭିଡ଼ିଓରେ ଏମିତି ତାଙ୍କ ନାଁରେ କହୁଛନ୍ତି, ମୁଁ କହିଲି ଏଇଟା କ'ଣ? ମୁଁ କହିଲି ବୋଧେ ଭିଡ଼ିଓ ପାଇଁ ସେମାନେ ଭିଡ଼ିଓରେ ଏମିତି କରିବାକୁ ବୋଧେ ଖାଲି କରୁଛନ୍ତି, ନହେଲେ ସେମାନଙ୍କ ଭିତରେ ସେମିତି କିଛି ନାହିଁ। ତାପରେ ମୁଁ ଯିଏ ଲିଜା ମହାପାତ୍ର ଯିଏ, ତାଙ୍କ ଭିଡ଼ିଓ ପଶି ତାଙ୍କୁ ଦେଖିଲି। ମାନେ ମୁଁ ମୋ ଜାଣିବାରେ, ନିଜର ତ ଗୋଟେ କିଛି ପର୍ସନାଲ୍ ଓପିନିଅନ୍ ଥିବ, ମୁଁ ଜାଣିବାରେ ମୁଁ ଯାହା ଦେଖିଲି, ସେ ଲେଡ଼ି ଜଣକ ବହୁତ ଭଲ। ମୋତେ ସତରେ ବହୁତ ଭଲ ଲାଗିଲେ। ମାନେ ତାଙ୍କର ମାନେ ସେ ଦେଖିବାକୁ ତ ବହୁତ ଭଲ, ଏକ ନମ୍ବରରେ ଦେଖିବାକୁ ବହୁତ ଭଲ। ଆଉ ମାନେ ଭିଡ଼ିଓ ତ ଛାଡ଼ନ୍ତୁ, ଭିଡ଼ିଓ ତ ଭିଡ଼ିଓ, ତାଙ୍କର ଭିଡ଼ିଓର କ୍ୱାଲିଟି ଯାହା ହେଉନା କାହିଁକି, ଆଉ ଭିଡ଼ିଓ ଲୋକ ଯାହାକୁ ଆକ୍ସେପ୍ଟ କରିସାରିଲେଣି, ଲୋକ ଯାହାକୁ ଦେଖିସାରିଲେଣି, ସିଏ ତାଙ୍କ ପଛରୁ ଆମେ ଯଦି ଗୋଡ଼ ଟାଣିବା ତ ଲାଭ କ'ଣ? ତାଙ୍କୁ ତ ଲୋକ ଦେଖୁଛନ୍ତି ନା, ଆମେ ତାଙ୍କ ଗୋଡ଼ ଟାଣିଲେ କ'ଣ ହେବ? ଯାହାକୁ ଭଗବାନ ବଢ଼େଇବେ ନା ଉପରକୁ, ତାଙ୍କୁ କେଉଁ ମଣିଷ ଚାହିଁଲେ ବି ତଳକୁ ଖସେଇ ପାରିବନି, କାରଣ ଭଗବାନଙ୍କ ଇଚ୍ଛା ସିଏ ଉପରକୁ ଯାଆନ୍ତୁ। ଆଉ ଯିଏ ୟୁଟ୍ୟୁବରେ ଏତିକି ଉପରକୁ ଯାଇଛି, ୟୁଟ୍ୟୁବଟା ଗୋଟେ ଏତେ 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 ମେହନତର କାମ, ଯିଏ କରିଛି ସେ ଜାଣିଛି। ଏବେ ସିନା ୟୁଟ୍ୟୁବର ମାନେ ଛତୁ ଫୁଟିଲେଣି, ମାନେ ଗୋଟେ ଜାଗାରେ ଏତିକି ତୋଳି ଆଣିବେ, ସେଇମାନଙ୍କୁ କହୁଛନ୍ତି ୟୁଟ୍ୟୁବର। କିନ୍ତୁ ସେ ଛତୁ ଫୁଟନ୍ତୁ କି ଯାହା ହୁଅନ୍ତୁ, ଯିଏ ଭିଡ଼ିଓ କରୁଛି, ଯିଏ ପୋଷ୍ଟ କରୁଛି, ଯିଏ ଏଡ଼ିଟିଂ କରି ପୋଷ୍ଟ କରୁଛି, ସିଏ ଜାଣିଛି ୟୁଟ୍ୟୁବ୍ କେତେ କଷ୍ଟ ଆଉ ୟୁଟ୍ୟୁବରେ ନାଁ କମେଇବା, ୟୁଟ୍ୟୁବରେ ଫେମସ୍ ହେବା କେତେ କଷ୍ଟ, ସିଏ ନିଜେ ହିଁ ଜାଣିଛି। ଆଉ ଏତେ ଶୀଘ୍ର, ଏତେ ଜଲ୍ଦି ୟୁଟ୍ୟୁବରେ କେହି ଫେମସ୍ ହୁଅନ୍ତିନି। ସେ ଯେତେ ବି ଟ୍ରାଏ କରନ୍ତୁ, ସେଲିବ୍ରିଟିମାନଙ୍କ ଛଡ଼ା ୟୁଟ୍ୟୁବରେ ଏତେ ଜଲ୍ଦି କେହି ବି ଫେମସ୍ ହୁଅନ୍ତିନି। ଏକ ନମ୍ବରରେ ହେଉଛନ୍ତି ସେଲିବ୍ରିଟି, ଆଉ ଦୁଇ ନମ୍ବର ହେଉଛନ୍ତି ଯିଏ ଟିକଟକ୍ରୁ ଷ୍ଟାର୍ଟ କରିଛନ୍ତି, ରିଲ୍ସ ମାନେ ରିଲ୍ସ କରୁଛନ୍ତି। ଯିଏ ମେନ୍ ହେଉଛି ଟିକଟକ୍, ଯିଏ ଟିକଟକ୍ରେ ଥରେ ଚିହ୍ନା ମୁହଁ ହେଇଗଲେ ନା, ସେମାନେ ୟୁଟ୍ୟୁବ୍ କଲେ ତାଙ୍କ ୟୁଟ୍ୟୁବ୍ ସଡ଼ନ୍ ଗ୍ରୋ କରେ। ଆଉ ଏଇଠି ଗୋଟେ ସାଙ୍ଗମାନେ ସତ କଥା କହୁଛି, ଟିକଟକ୍ର ଟି ଅକ୍ଷର କ'ଣ ମୁଁ ଜାଣିନି। ମୋ ଫୋନ୍ରେ ମୁଁ ଟିକଟକ୍ ହେଲା ଦିନଠୁ ମୋ ଫୋନ୍ରେ ଡାଉନଲୋଡ଼୍ କେବେ ହେଇନି କି ମୋ ହଜବେଣ୍ଡଙ୍କ ଫୋନ୍ରେ ହେଇନି। ଆଉ ନା ସିଏ ଜାଣିଛନ୍ତି ଟିକଟକ୍ କ'ଣ, ନା ମୁଁ ଜାଣିଛି ଟିକଟକ୍ କ'ଣ। ଆଉ ଏବେ ବି ନାହିଁ ବୋଧେ, ଟିକଟକ୍ ବ୍ୟାନ୍ ହେଇଗଲାଣି କି ଅଛି, ମୁଁ ସେଇଟା ବି ଜାଣିନି। ଆଉ ଆମମାନଙ୍କର ଚିହ୍ନା ମୁହଁ ଆଦୌ ନୁହେଁ। ଆମେ ସିନା ଗୋଟେ ଗୋଟେ ଚ୍ୟାନେଲ୍ ଖୋଲି ବସିଯାଇଛୁ, କିନ୍ତୁ ଆଦୌ ଆମକୁ କେହି ଚିହ୍ନି ନାହାନ୍ତି। ତ ସେମାନେ ଯଦି ଗ୍ରୋ କରିଛନ୍ତି, ତାଙ୍କ ପରିଶ୍ରମ ଏତେ, ମାନେ ଇଣ୍ଟେରିୟରରୁ ସେମାନେ ଆସିକି ଯଦି ଏତେ ଲେବୁଲକୁ ଯାଇପାରିଛନ୍ତି, ତ ସେଇଟା ଭଗବାନଙ୍କ ଆଶୀର୍ବାଦ। ତ ତାଙ୍କୁ ପଛରୁ ଗୋଡ଼ ଟାଣିଲେ ସେମାନଙ୍କର କିଛି ବି ହେବନି। ତାଙ୍କ ଭ୍ୟୁଜ୍ ବଢ଼ିବ, ଲୋକ ତାଙ୍କୁ ଆକ୍ସେପ୍ଟ କରିସାରିଲେଣି, କରିବେ, ଦେଖିବେ। ଆଉ ମୁଁ ଯେତିକି ଦେଖିଲି, ସେ ଲିଜା ମହାପାତ୍ର ଭଉଣୀ ଜଣକ ମୋତେ ବହୁତ ଭଲ ଲାଗିଲେ। ଆଉ ଦେଖିବାକୁ ତ ସେ ବହୁତ ସୁନ୍ଦର, ଆଉ ତାଙ୍କର କଥାବାର୍ତ୍ତା ସବୁ ଆଉ ସ୍ନେହ ଆଦର ତ ମୋତେ ବହୁତ ଭଲ ଲାଗିଲା। ଆଉ ତାପରେ ଆପଣମାନେ ଗୁଡ଼୍ କମେଣ୍ଟ ଦେଇପାରନ୍ତି। ମୋଠୁ ଆପଣମାନେ ବେଶୀ ଓଡ଼ିଶାରେ ରୁହନ୍ତି, ବେଶୀ ଚିହ୍ନିଥିବେ, ଜାଣିଥିବେ। ତ ମୁଁ ତ ଜାଣିନି, ମୁଁ ଯେତିକି ଚିହ୍ନିଲି, ଜାଣିଲି, ମୋତେ ବହୁତ ଭଲ ଲାଗିଲେ। ଆଉ ମେନ୍ କଥା ହେଉଛି ଯେଉଁ ମାଆଙ୍କୁ ସେ ପୂଜା କରୁଛନ୍ତି, ମେନ୍ କଥା ସେ ଯେଉଁ ମାଆଙ୍କୁ ପୂଜା କରୁଛନ୍ତି, ମା ରାମଚଣ୍ଡୀ, ଭଦ୍ରକରେ ଥିବେ, ମୁଁ ଜାଣିନି। ତ ସେ ବୋଧେ ସେ ମାଆଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି ବହୁତ ସାରା, ସେ ସେଇଥିପାଇଁ ତାଙ୍କୁ ଏତେ ଗ୍ରୋ କରିଛନ୍ତି। ଆଉ ଚାହିଁଲେ ତ, ଭଗବାନଙ୍କୁ ଯେତେ ଡାକିଲେ ତ ଭଗବାନ ଏମିତି ସମସ୍ତଙ୍କୁ ଇଏ କରିପାରିବେନି। ଯିଏ କିଛି ଭଲ କାମ କରିଥିବ, ତାଙ୍କୁ ହିଁ ଭଗବାନ ତାଙ୍କରି ସପୋର୍ଟରେ ହିଁ ଯିବେ। ଆଉ ମାଆଙ୍କୁ ବହୁତ ସେ ପୂଜା ଅର୍ଚ୍ଚନା କରନ୍ତି। ଆଉ କ'ଣ ପାଇଁ ଏମାନେ ତାଙ୍କ ନାଁରେ କହୁଛନ୍ତି, କ'ଣ କହୁଛନ୍ତି ମୁଁ ଜାଣିନି, କିନ୍ତୁ ମୋତେ ଇଚ୍ଛା ହେଲା ତାଙ୍କ ନାଁରେ ଭଲ ଦିପଦ ଆସି ଗପିବାକୁ। ନା ମୁଁ ତାଙ୍କୁ ଚିହ୍ନିଛି, ନା ମୁଁ ତାଙ୍କୁ ଜାଣିଛି, ନା ମୁଁ ଓଡ଼ିଶାରେ ରୁହେ ନା କ'ଣ। ତ ସେମାନେ ଦୁଇ ଜଣ ବହୁତ ସାଙ୍ଗ ହେଉଥିଲେ, ସଙ୍ଗୀତା ଭଉଣୀ ଯିଏ ଆଉ ଲିଜା ମହାପାତ୍ର। ତାପରେ ତାଙ୍କର ୟୁଟ୍ୟୁବରୁ ଚିହ୍ନା କି ପୂର୍ବ ସମ୍ପର୍କ କି ଘରୋଇ ଚିହ୍ନା, ମୁଁ କିଛି ଜାଣିନି ସେ ବିଷୟରେ। ତ ଏମିତି ବହୁତ ସାଙ୍ଗ ହେଉଥିଲେ। ସଡ଼ନ୍ ଦେଖିଲି ଇଏ ତାଙ୍କ ନାଁରେ ଗୋଟେ ଭିଡ଼ିଓ କରୁଛନ୍ତି, ସିଏ ତାଙ୍କ ନାଁରେ ଗୋଟେ ଭିଡ଼ିଓ କରୁଛନ୍ତି। ମୁଁ ଆକ୍ଚୁଆଲି କିଛି ଜାଣିପାରିଲିନି। ସେ ଭିଡ଼ିଓ ଦେଖିକି ମୋ ମୁଣ୍ଡ କ'ଣ ହେଇଗଲା। ତାପରେ ମୁଁ କହିଲି, ନା, ମୁଁ ଦୁଇ ଜଣଙ୍କ ଭିଡ଼ିଓ ଦେଖିବି। ତାପରେ ମୁଁ ଦୁଇ ଜଣଙ୍କ ଭିଡ଼ିଓ ଦେଖିଲା ପରେ ମୋତେ ସତରେ ମୋତେ ଲିଜା ମହାପାତ୍ର ଯିଏ ଭଲ ଲାଗିଲେ। ଆଉ ଇଏ ଏତେ ତାଙ୍କ ସାଙ୍ଗ ହେଇଥିଲେ, ଯଦି ବି ତୁମେ ସାଙ୍ଗ ହେଇଥିଲ, ତ ଯଦି ବି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ତ ଏମିତି ଆସି ପବ୍ଲିକରେ ମୋର ମୁଁ ଯେଉଁଟା କହୁଛି, ମୋତେ ଯେଉଁଟା ଭଲ ଲାଗୁଛି, ଏମିତି ଆସିକି ପବ୍ଲିକରେ ତାଙ୍କ ନାଁରେ ଗାଇବା, ଗପିବା, ଏଗୁଡ଼ା ତ ଭଲ ଭଲ ଲାଗୁନି ନା। ମାନେ ଥରେ ଦେଖିଲି ସଙ୍ଗୀତା ଭଉଣୀ ଯିଏ, ତାଙ୍କ ନାଁରେ କହୁଛନ୍ତି ବହୁତ ସାରା କଥା। ଥରେ ଦେଖିଲି ଲିଜା ମହାପାତ୍ର ଯିଏ, ବହୁତ ସାରା କଥା କହୁଛନ୍ତି। ତାପରେ ମୁଁ ଲିଜା ମହାପାତ୍ରଙ୍କ ନାଁରେ ମୁଁ ବହୁତ ବ୍ୟାଡ଼୍ କମେଣ୍ଟ ଦେଖିଲି। ମୁଁ କହିଲି, ସତରେ କ'ଣ ଲିଜା ମହାପାତ୍ର ଏତେ ଖରାପ? ସେ କିଏ? ମୁଁ ତାଙ୍କୁ ଥରେ ଦେଖିବି। ତାପରେ ତାଙ୍କ ଭିଡ଼ିଓ ଇଏ କଲି, ବହୁତ ବହୁତ ଭିଉଅର୍ସ, ବହୁତ ବଡ଼ ୟୁଟ୍ୟୁବର୍ ସେ ଜଣେ। ଯେମିତି ଏମାନେ ରୂପା ପିଣ୍ଟୁ ଇଏ ଓଡ଼ିଆ ଭାଇ ହେଲେ, ତାଙ୍କ ଭଳିଆ, ତାଙ୍କ ଲେବୁଲର ଲିଜା ମହାପାତ୍ର ସେଇଭଳିଆ ୟୁଟ୍ୟୁବର୍ ଜଣେ। ତ ଆଉ ମେନ୍ ହେଉଛି ସେ ଏତେ ଠାକୁର ଭକ୍ତ ଆଉ ଏତେ ସ୍ନେହୀ ନାରୀ ଜଣେ ସିଏ, ବହୁତ ସ୍ନେହୀ ସିଏ। ଆକ୍ଚୁଆଲି ସତରେ ମଣିଷ କଥାରୁ କ'ଣ ଜଣାପଡ଼ିବନି, ମୁହଁରୁ ଜଣାପଡ଼ିବନି ସେମାନେ କେମିତି? ମାନେ ହଁ, ଲୋକ ଅଛନ୍ତି ଉପରେ ମିଠା ମିଠା କଥା କହିବେ, ଭିତରେ ସେ କେତେ ଦିନ ପାଇଁ, ଦିନେ ପାଇଁ। ଯିଏ ଡେଲି ବ୍ଲଗ୍ କରୁଛି, ତାର କଥା କହିବାର ଶୈଳୀ ଯେମିତି, କ'ଣ ଲୋକ ଜାଣିପାରିବେନି ସେ କେମିତି ଝିଅ ଗୋଟେ ଭିତରୁ ହେଇଥିବ, ତା ହୃଦୟଟା କେମିତି ହେଇଥିବ? ତ ତାଙ୍କ ଭିଡ଼ିଓ ବହୁତ ଭଲ, ସୋଭର, ତାଙ୍କ କଥାବାର୍ତ୍ତା ବହୁତ ଭଲ। ତ ଏମାନେ କ'ଣ ପାଇଁ ତାଙ୍କ ନାଁରେ ଭିଡ଼ିଓ ବନାନ୍ତି, କ'ଣ ପାଇଁ ଏମିତି ଖରାପ? ମୋତେ ଲାଗେ ତାଙ୍କର ଭିଉଅର୍ସ ଏତେ ବଢ଼ିଗଲେଣି ବୋଲି ତାଙ୍କୁ ଡାଉନ୍ କରିବାକୁ ହଉ, କ'ଣ ପାଇଁ ହଉ, ତ ଏମିତି କରିଛନ୍ତି। ତ ଯଦି ବି ଏମାନେ ଦୁଇ ଜଣ ଏତେ ସାଙ୍ଗ ହେଇଗଲେ ୟୁଟ୍ୟୁବ୍ ଥ୍ରୋରେ, ତ କିଛି ବି ଡିଷ୍ଟର୍ବାନ୍ସ ହେଇଛି ତାଙ୍କ ଭିତରେ, ତ ଦୁଇ ଜଣଙ୍କ ଫ୍ୟାମିଲି ବସି, ଦୁଇ ଜଣ ଝିଅ ବସି, ମାନେ ଏତେ ଯେ ସେମାନେ ତାଙ୍କମାନଙ୍କୁ ଧନ ବି ଡକାଡକି ହେଇଛନ୍ତି। ମୁଁ ଶୁଣିଛି ଇଏ ଲିଜା ଭଉଣୀ ଯିଏ ସଙ୍ଗୀତା ଭଉଣୀଙ୍କୁ ଧନ ବି ଡାକନ୍ତି, ତାଙ୍କ ଘରକୁ ଯିବା ଆସିବା ସବୁ। ତ ଯଦି ବି କିଛି ହେଇଗଲା, ତ ସେଇଟା ନିଜ ନିଜ ଭିତରେ ବସିକି, ନିଜ ନିଜ ଭିତରେ ବସିକି ବି ପବ୍ଲିକଙ୍କ ପାଇଁ ଗୋଟେ ଭିଡ଼ିଓ କଲେ ସେଟା ବି ଭଲ ହେବ। ମାନେ କ'ଣ, ହଁ, ତୁ ମୋ ପାଇଁ ତୁ ଏଇଆ କରୁଛୁ ସେଥିପାଇଁ ମୁଁ ରାଗିଛି, ତୁ ଏଇଆ କରୁଛୁ ସେଥିପାଇଁ ମୁଁ ରାଗିଛି, ତୁ ଏଇ ତୋର ଏଇଟା ଭୁଲ, ତୋର ଏଇଟା ଭୁଲ। ତ ଭୁଲ ମାନି ଯାଆନ୍ତୁ, ଭୁଲ ମାନିକି ଗୋଟେ ଭିଡ଼ିଓ କରନ୍ତୁ, ସେଇଟା ଦେଖିବେ ପବ୍ଲିକ ଆପଣଙ୍କୁ ଆକ୍ସେପ୍ଟ କରିବ। କିନ୍ତୁ ଏତେ ବଡ଼ ସାଙ୍ଗ, ମାନେ ଏତେ ଭଲ ସାଙ୍ଗ ହେଇକି ଯେଉଁ ଏବେ ସାଙ୍ଗ ସାଙ୍ଗକୁ କାଟି ଦେଇକି ଇଏ ତା ଘରେ ବସିକି ତା ନାଁରେ ଭିଡ଼ିଓ କରୁଛି, ସିଏ ତା ନାଁରେ ବସିକି ତା ନାଁରେ ଭିଡ଼ିଓ କରୁଛି। ଗୋଟେ ଭିଡ଼ିଓ ଦେଖିଲି ସେ ଲିଜା ମହାପାତ୍ରଙ୍କର, ଲିଜା ଭଉଣୀଙ୍କର, ସିଏ ମାଆଙ୍କୁ ଧରିକି ଭିଡ଼ିଓ କରୁଛନ୍ତି ଯେ ସିଏ ସବୁ ଠିକ୍ କରିଛନ୍ତି, ସତ କହିଛନ୍ତି। ଓବିୟସଲି ଯେ ସେ ମାଆଙ୍କୁ ଏତେ ମାନୁଛନ୍ତି, ଏତେ ଡରୁଛନ୍ତି, ଆଉ ସେ ମାଆଙ୍କୁ ଧରି କେବେ ବି ମିଛ କହିବେନି କି କହିନଥିବେ। ସେ ଯାହା କହୁଛନ୍ତି ଠିକ୍ ହିଁ କହିଥିବେ। ତ ସେଇଟା ହିଁ ସଙ୍ଗୀତା ଭଉଣୀ ବୁଝିବା କଥା। ସେ ତାଙ୍କ ଆଙ୍କ ତରଫରୁ ଯାହା ଭୁଲ ହେଇଛି ଭୁଲ ମାଗିନିଅ, ତାଙ୍କ ତରଫରୁ ଯାହା ହେଇଛି ଭୁଲ ମାଗିଦିଅ। ଭୁଲ ମାଗିଦେଲେ କେହି ବି ଛୋଟ ହେବେନି। ନିଜ ଆଡ଼ୁ କଥା ହେଇଗଲେ ଫୋନ୍ କରି ଥରେ କେହି ବି କେବେ ଛୋଟ ହେଇଯାଏନି ସାଙ୍ଗମାନେ। ଯାହାର ଭୁଲ ଥାଉ ନା କାହିଁକି, ଆମେ ଯଦି ଆମ ଆଡ଼ୁ ଫୋନ୍ କରିକି ସେଇଟାକୁ ସର୍ଟ ଆଉଟ୍ କରିଦେବା ନା, ଆମେ ଛୋଟ ହେଇଯିବାନି, କେବେ ବି ଛୋଟ ହେଇଯିବାନି, ବରଂ ଆମର ଶାନ୍ତି ପାଇବା। ତ ଥରେ ମ୍ୟୁଚୁଆଲ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ନହେଲା, ଭଗବାନଙ୍କ ଇଚ୍ଛା, ସେଇ ମା ରାମଚଣ୍ଡୀଙ୍କ ଇଚ୍ଛା, ଯଦି ନହେଲା ନହେଲା, ଯଦି ହେଇଯିବ ହେଇଯିବ ମ୍ୟୁଚୁଆଲ୍। ଯଦି ଆପଣ ପୁଣି ସାଙ୍ଗ ବନ୍ଧୁତାରେ ପରିଣତ ହେଇଯିବ, ତାହେଲେ ବହୁତ ଭଲ କଥା। କିନ୍ତୁ ଏମିତି ଯେଉଁ ବସିକି ଘରେ ଆପଣ ଏତେ ସାଙ୍ଗ ହେଉଥିଲେ, ଆପଣ ଦୁଇ ଜଣଙ୍କ ମନ ଭିତରୁ କ'ଣ ହେଉଥିବ, ଭିଡ଼ିଓ ସିନା କରୁଛନ୍ତି, ଭିତରୁ କ'ଣ ହେଉଥିବ ସେଇଟା ତ ଜଣାପଡ଼ୁଛି ନା। ଭିତରେ ତ କ୍ରୋଧ ଥିବ ନା, କାରଣ ଆପଣ ଦୁଇ ଜଣ ନିଜ ନିଜ ଘରେ କେମିତି ମିଶନ୍ତି, ଏକା ଜାଗାରେ ଖାଆନ୍ତି, ଏକା ଜାଗାରେ ଶୁଅନ୍ତି, ସେଇଟା ମୁଁ କାଲି ଭିଡ଼ିଓରେ ସବୁ ଦେଖିଛି। ଆଉ ସେଇଟାର ଫାଇଦା ଉଠାଉଛନ୍ତି ସାଙ୍ଗମାନେ ବାହାର ଲୋକ। ତ ବାହାର ଲୋକ କେବେ ଆପଣମାନଙ୍କୁ ଯୋଡ଼ିବେନି, ଓଲଟି ଆପଣମାନଙ୍କ ନାଁରେ ଦୁନିଆ ଦୁନିଆ କଥା କହିବେ। ଏମାନେ ଏତେ ଇଏ ହେଉଥିଲେ, ଅତିରୁ ଇତି, ଏମିତି ସବୁ ଦୁନିଆ ଦୁନିଆ ସେଣ୍ଟେନ୍ସ ଲଗେଇକି କଥା କହିବେ। ତ ସେଇଟାକୁ ଯଦି ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, ଆଉ ଦୁଇ ଜଣଙ୍କ ଭିଡ଼ିଓ ବହୁତ ଭଲ। ଆଉ ସଙ୍ଗୀତା ଭଉଣୀଙ୍କଠୁ ଲିଜା ମହାପାତ୍ରଙ୍କ ଭିଡ଼ିଓ ବହୁତ ଭଲ। ଯିଏ ଭଲ ତାଙ୍କୁ ଭଲ ହିଁ କହିବା, କ'ଣ ଅଛି ସେଥିରେ। ଆଉ ତାଙ୍କ ଭିଡ଼ିଓ ମୁଁ ଦେଖିଛି, ଇଏ ଦେଖିବାକୁ ଭଲ ବହୁତ, ମାନେ ସେ ଯେଉଁ ମାଆଙ୍କୁ ଯେଉଁ ପୂଜା କରୁଛନ୍ତି, ଆଉ ଠାକୁର ତ ସମସ୍ତଙ୍କର, ମା ତ ସମସ୍ତଙ୍କର, କିନ୍ତୁ ସେ ମାଆଙ୍କୁ ଧରି ଯେତିକି କଥା କହିଛନ୍ତି ସେ କେବେ ବି ମିଛ କହିନଥିବେ। ଆଉ ଏତିକି ରହିଲା, ତ ଏତିକି ଖାଲି କହିବାକୁ ଭିଡ଼ିଓଟି କରିଥିଲି, ଆଉ କିଛି ବି ନୁହେଁ। ମୁଁ 5 6ଟା ଭିଡ଼ିଓ ଦେଖିଲି, ତା ଦେହରୁ 3 4ଟା ଭିଡ଼ିଓରେ ଦୁଇ ଜଣ ଦୁଇ ଜଣଙ୍କୁ ମିଶୁଛନ୍ତି, ଇଏ କରୁଛନ୍ତି ପରସ୍ପରକୁ, ମାନେ କୁହାକୁହି, ଇଏ ସିଏ, ଡକାଡକି, ଧନ ଡକାଡକି, ମାନେ ଛଡ଼ାଛଡ଼ି ହେଉନାହାନ୍ତି। ତାପରେ sudden 2 months 3 months before video ଦେଖିଲା ବେଳକୁ ଇଏ ତା ନାଁରେ କହୁଛି, ସେ ତା ନାଁରେ କହୁଛି। ମୁଁ କହିଲି ଆକ୍ଚୁଆଲି ମୁଁ ସତ କ'ଣ ଜାଣିବି, ମୋତେ ଇଚ୍ଛା ହେଲା ସତରେ ସତ ଜାଣିବାକୁ। ତାପରେ ଦେଖିଲା ବେଳକୁ ମାନେ ସେମାନଙ୍କର ଅଲରେଡ଼ି ବ୍ରେକଅପ୍। ମାନେ ସତରେ ଏଇ ଯୁଗରେ ଏମିତି ସାଙ୍ଗ ଗୋଟେ ପାଇବା କି ଯିଏ ଯେଉଁ ସାଙ୍ଗ ଗୋଟେ ଘରକୁ ଯାଉଛି ତା ପାଇଁ ଆମେ ଫୁଲ ସଜାଉଛନ୍ତି, ଯେମିତି ଠାକୁର ଆମ ଘରକୁ ଆସୁଛନ୍ତି, ଏମିତି ସାଙ୍ଗ ଗୋଟେ ପାଇବା ଭାଗ୍ୟରେ ଥିଲେ ମିଳେ। ଆମମାନଙ୍କୁ ତ ସେମିତି ସାଙ୍ଗ କେବେ ମିଳିବନି, ଭାଗ୍ୟରେ ଥିଲେ ମିଳେ। ସେ ଆପଣଙ୍କୁ ଏତେ ଭଲ ପାଉଥିଲେ, ଟିକେ ରୁହନ୍ତୁ, ସେ ଆପଣଙ୍କୁ ଏତେ ଭଲ ପାଉଥିଲେ, ଆଉ ଏମିତି ସାଙ୍ଗ ଗୋଟେ ହରାଇବା ନା ବହୁତ କଷ୍ଟ, ମାନେ ଜୀବନ ଚାଲିଯିବା ସାଙ୍ଗରେ ସମାନ। ତ ଯଦି ଦୁଇ ଜଣ ଭିତରୁ କେହି ବି ମୋ ଭିଡ଼ିଓଟି ଦେଖୁଛନ୍ତି, କାହା ପାଖରେ ବି, ଆପଣମାନେ ତ ବହୁତ ବଡ଼ ବଡ଼ ୟୁଟ୍ୟୁବର୍, କାହା ପାଖରେ ବି ମୋ ଭିଡ଼ିଓଟି ପହଞ୍ଚୁଛି, ତାହେଲେ ଏତିକି ରିକ୍ୱେଷ୍ଟ, ଦୁଇ ଜଣ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ କରିଦିଅନ୍ତୁ ନିଜ ନିଜ ଭିତରେ। ଆଉ ନ କଲେ ବି କେହି କାହା ନାଁରେ ଖରାପ ପବ୍ଲିକରେ ଆସି ଖରାପ କୁହନ୍ତିନି। ୟୁଟ୍ୟୁବ୍ ଏମିତି ଗୋଟେ ଜିନିଷ ଯେ ଥରେ ମାନେ ଯାହା ଫେସ୍ ଥରେ ଲୋକଙ୍କ ସାମ୍ନାକୁ ଆସିଗଲା ନା, ବହୁତ କଷ୍ଟ ଜିନିଷ ଇଏ, ବହୁତ କଷ୍ଟ କରିକି ଆକୁ ଲୋକଙ୍କ ନଜରକୁ ଆଣିବାକୁ ପଡ଼େ ସେ। ଆଉ ଏଇଟା ଏତେ ସହଜ ଜିନିଷ ନୁହେଁ କି ଲୋକ କହିଦେବେ ତୁ ଆସିଗଲୁ ସବସ୍କ୍ରାଇବର୍ ବଢ଼େଇବାକୁ, ଭ୍ୟୁଜ୍ ବଢ଼େଇବାକୁ, ସେମିତି କେବେ ବି ହେବନି। ଆପଣ ଯେତେ କହିଲେ ବି please subscribe, please subscribe, please subscribe, ମାନେ କେହି ବି ସବସ୍କ୍ରାଇବ୍ କରିଦେବେନି ଆପଣଙ୍କ ଚ୍ୟାନେଲକୁ। ଯିଏ ମାନେ ଆପଣଙ୍କ ମୁହଁଟାକୁ ଯିଏ ଥରେ ଭଲ ପାଇବ ନା, ସେ ହିଁ ଆପଣଙ୍କୁ ସବସ୍କ୍ରାଇବ୍ କରିବ। ଯିଏ ଆପଣଙ୍କ ହୃଦୟଟାକୁ ଥରେ ଭଲ ପାଇବ, ସେଇ ସବସ୍କ୍ରାଇବ୍ କରିବ, କି ଯାହାର କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଥିବ ସିଏ ଆପଣଙ୍କୁ ସବସ୍କ୍ରାଇବ୍ କରିବ। ମୁଁ ଯେଉଁଟା ନିଜେ ପରୀକ୍ଷା କରିଛି ମୁଁ ସେଇଟା କହୁଛି। ଯେତେ ପ୍ଲିଜ୍ ସବସ୍କ୍ରାଇବ୍ କହିଲେ ବି, ଲେଖିଲେ ବି ଲାଇକ୍ ସବସ୍କ୍ରାଇବ୍ ସେମାନେ କରିବେନି। ଆଉ ସାଙ୍ଗମାନେ ସତ କହୁଛି, ନିଜ ଲୋକ ବି କରୁନାହାନ୍ତି, ନିଜ ଲୋକ ବି ସପୋର୍ଟ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଗୋଡ଼ ଟାଣୁଛନ୍ତି। ମୁଁ ଏଇଠି ଗୋଟେ ଉଦାହରଣ ଦେଉଛି। ମୁଁ ଯେତେବେଳେ ନୂଆ ଚ୍ୟାନେଲ୍ ଖୋଲିଥିଲି, ସତ କହୁଛି, ମୁଁ ତ ନାଁ ନେବିନି, ଗୋଟେ ସାଙ୍ଗ ଘରକୁ ଯାଇଥିଲି, ମୁଁ ତାକୁ ଦେଲି ମୋ କ୍ୟାମେରାଟା ଟିକେ ଧରିବାକୁ, ମାନେ ସେ କ'ଣ ହେବ, ମୁଁ କ'ଣ କରିବି ମୋର ସେ ଭିଡ଼ିଓ କରିବାକୁ, କାରଣ ମୁଁ ତ ମୋ ନିଜର କରିପାରିବିନି ନା। ତ ସେତେବେଳେ ମୁଁ ନୂଆ ନୂଆ ଚ୍ୟାନେଲ୍ ଓପନ୍ କରିଥିଲି। ସେତେବେଳେ କ'ଣ ହେଇଥିଲା, ସେ ମୋ ଯେଉଁ ଫୋନ୍ଟି ଧରିକି ମୋ ଭିଡ଼ିଓ କରିଥିଲା। ଆଉ ଗୋଟେ ସାଙ୍ଗ ଆସି ତାକୁ କହିଲା ଯେ ତୁ ତ ଭଲ ଭିଡ଼ିଓ କରୁଛୁ କ୍ୟାମେରା ଧରି, ତୁ ଗୋଟେ ଚ୍ୟାନେଲ୍ କରିଦେ, ଭିଡ଼ିଓ ଚ୍ୟାନେଲ୍। ତାପରେ ସିଏ ଆର ସାଙ୍ଗଟି ମୋତେ କହିଥିଲା, ଯା ମୋର କ'ଣ କାମ ନାହିଁ କିଛି, ମାନେ ବହୁତ ତଳୁଆ କରି କହିଥିଲା, ମୋର କ'ଣ କାମ ଧନ୍ଦା ନାହିଁ, ମୁଁ ଏଗୁଡ଼ା ବସି କରୁଛି। ତ ସାଙ୍ଗମାନେ ବିଶ୍ୱାସ କରିବେନି, ମୋତେ କଥାଟା ବହୁତ ଟିକେ ବାଧିଥିଲା, ବହୁତ ବାଧି ନଥିଲା, ଟିକେ ବାଧିଥିଲା। କାରଣ ୟୁଟ୍ୟୁବ୍ ଆଜିକାଲି ଦୁନିଆରେ କେତେ ବଡ଼ ସିଏ ସେଦିନ ବୋଧେ ନିଜେ ଜାଣିନଥିଲା ୟୁଟ୍ୟୁବ୍ କେତେ ବଡ଼। ଆଉ ୟୁଟ୍ୟୁବ୍ କିଛି ଛୋଟ କାମ ନୁହେଁ, କିଛି ବି ଛୋଟ କାମ ନୁହେଁ। ୟୁଟ୍ୟୁବ୍ରୁ ଆସି ଯିଏ ନାଁ କମେଇ ପାରିଲା, ଦୁଇ ପଇସା କମେଇ ପାରିଲେ ତ ବହୁତ ବଡ଼, ଆଉ ଯିଏ ନାଁ କମେଇ ପାରିଲା ସିଏ ତ ଆହୁରି ବହୁତ ବଡ଼, ପଇସା ନ ଆସୁ। ସିଏ ସେଦିନ ମୋତେ କହିଥିଲା, ସାଙ୍ଗମାନେ ବିଶ୍ୱାସ କରିବେନି, 3 କି 4 ଡେଜ୍, 3-4 ଡେଜ୍ ହେଇଛି, ମୁଁ ନିଜେ, ସେ ମୋ ଫେସବୁକ୍ ଫ୍ରେଣ୍ଡ, ମୁଁ ନିଜେ ଫେସବୁକ୍ରେ ସେ ମାନେ ଯିଏ କହିଥିଲା କି ମୋର କିଛି କାମଧନ୍ଦା ନାହିଁ, ମୁଁ ଏ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ବସିକି ଭିଡ଼ିଓ କରିବି। ହଁ, ତ ମୋର କ'ଣ କାମଧନ୍ଦା ନଥିଲା? ମୋଠୁ କାମ ମାନେ ମୁଁ ଯେତିକି ଘରେ କାମ କରୁଛି, ମାନେ ମୁଁ ତ ସେଇଟା ଦେଖାଉନି ଡେଲି ଲାଇଫ୍। ମାନେ ଘଣ୍ଟେ ଦେଖେଇଲେ 24 ଘଣ୍ଟା ଧର ଆମ ଜୀବନ ଦିନ ସାରା ଆମେ 2 ଘଣ୍ଟା ଭିଡ଼ିଓ କରିଦେଉଛୁ, ତାପରେ ଯେତିକି ଆମେ ତ କାମ ହିଁ କରୁଛୁ ନା। ତ ମୋର କ'ଣ କିଛି କାମ ନଥିଲା? ମୁଁ ୟୁଟ୍ୟୁବ୍ କରୁଛି। ତ ସେ ସେଇଆ କହିଥିଲା। ସାଙ୍ଗମାନେ, ବିଶ୍ୱାସ କରିବେନି, 3ରୁ 4 ଦିନ, 4 ଦିନରୁ ବେଶୀ ହେଇନଥିବ, ମୋର ଏତେ ମନେ ପଡ଼ୁନି। 4 ଦିନରେ ସିଏ ମୋତେ ତ ଦେଇନି, ମୁଁ ଫେସବୁକ୍ରେ ଦେଖିଲି ସିଏ ତା ନିଜର ଗୋଟେ ଭିଡ଼ିଓ ଚ୍ୟାନେଲ୍ କରି ଭିଡ଼ିଓ ଛାଡ଼ୁଛି। ତ ଏଇଥିରୁ ଜାଣିପାରୁଥିବେ ଲୋକମାନେ କେମିତି ଆଉ ଜଣେ ଗୋଟେ କାମ ଆରମ୍ଭ କଲେ ଲୋକମାନେ ସେ କାମଟାକୁ କେତେ ଛୋଟ ବୋଲି ଭାବନ୍ତି, ଏଇଥିରୁ ଜାଣିପାରୁଥିବେ। ତ କେହି କାହା କାମକୁ ଛୋଟ ଭାବିବେନି, କେହି କାହାକୁ ଛୋଟ ଭାବିବେନି। ତ ଏତିକି କିଛି ବି ଭୁଲ କାହା ନାଁରେ ମୁଁ କହିଥିଲେ, ମୋତେ ତ ଲାଗିଲାନି ସେମାନଙ୍କ ଭିତରୁ କେହି ବି ଖରାପ ବୋଲି, ଆଉ ସତରେ ମୋତେ ଭିତରୁ ଲାଗିଲାନି କେହି ବି ଖରାପ ବୋଲି। ଆଉ ଭିଡ଼ିଓରେ ଯଦି କିଛି ଭୁଲ କହିଥିବି ତ କ୍ଷମା କରିଦେବେ। ରହୁଛି, ମିଶୁଛି ଆଉ ଗୋଟେ ଭିଡ଼ିଓରେ।